ପିଲାମାନେ, ଏମିତି ଇକ୍ୱେସନ ଥିଲେ ଆମେ ସବଷ୍ଟିଟ୍ୟୁସନ ବା ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି କରିବା? ତ ପ୍ରଥମ ଇକ୍ୱେସନଟାକୁ 1 ନବା, ସେକେଣ୍ଡ ଇକ୍ୱେସନଟାକୁ ନମ୍ବର 2 ନବା। ତ ଆମେ ଯେକୌଣସି ଇକ୍ୱେସନ ଗୋଟେ ନେଇଯିବା। ଫ୍ରମ୍ ଇକ୍ୱେସନ 2 ତ କେତେ ଅଛି? X minus y equal to 4, ତ x equal to 4 plus y। ତ ଏଇଟାକୁ ଇକ୍ୱେସନ 3 ଦେଇଯିବା। ତ ଇକ୍ୱେସନ 3 ଟାକୁ ଇକ୍ୱେସନ 1 ରେ ପୁଟ୍ କଲେ କେତେ ହବ? X ର ଭ୍ୟାଲୁ 4 plus y ଅଛି, 4 plus y plus y equal to 14। ତ 4 plus 2y equal to 14, 2y equal to 14 minus 4 ଯେ କେତେ? 10। Y equal to 10 by 2 ଯେ 5। ତ ଏଇ y ର ଭ୍ୟାଲୁଟାକୁ ଆମେ କଣ କରିବା? ଇକ୍ୱେସନ 3 ରେ ପୁଟ୍ କରିବା। ତ କେତେ ବାହାରିବ? X equal to 4 plus 5 equal to 9।